ତାଙ୍କୁ ବହୁତ କଷ୍ଟ ଦେଇଥିଲା, କାରଣ ଜୀବନଟା ତାଙ୍କର ରାଜନୀତି ବିଜୁ ପରିବାର ପାଇଁ ଜୀବନଟା ଚାଲିଯାଇଛି। ମୋତେ ଥରେ କହିଥିଲେ, ଆଜି ଆପଣମାନଙ୍କୁ କହୁଛି, ସେତେବେଳେ ଯେଉଁ ପ୍ୟାରୀ ମହାପାତ୍ର ଥିଲେ ସେ ସମୟରେ ମଧ୍ୟ ତାଙ୍କ କ୍ୟାମ୍ପରୁ ପ୍ରସ୍ତାବ ଆସିଥିଲା। ମୋତେ ଗୋଟେ କହିଲେ ଯେ ପିତାମହ ଭୀଷ୍ମ ଯେମିତି ରାଜସିଂହାସନରେ ବାନ୍ଧି ରହିଥାଏ, ମୁଁ ସେମିତି ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ବାନ୍ଧି ରହିଛି ମୃତ୍ୟୁ ପର୍ଯ୍ୟନ୍ତ। ଏ ନିଷ୍ପତ୍ତିଟା ତାକୁ ଭାରି କଷ୍ଟ ଦେଇଥିଲା। ମୋତେ କେତେ ଥର ବିକଳ ହେଇକି କହିଛନ୍ତି, ବାପା ମୁଁ ମରିଯିବି, ଆତ୍ମସମ୍ମାନ ଟିକେ ମରିବା ପାଇଁ ଚାହୁଁଛି, ଏତିକି ଟିକେ କରିଦେ, ଟିକେ କାହିଁ କହ। କିନ୍ତୁ ଯେହେତୁ ମୁଁ ଅତି କନିଷ୍ଠ, ମୋର ଏତେ ବାଟ ପର୍ଯ୍ୟନ୍ତ ଯିବା ଏବଂ ବାର ବାର କହିବା ସମ୍ଭବ ନୁହଁ। ମୁଁ ତଥାପି ପୁଅ ହିସାବରେ ଗୋଟିଏ ଥର କହିଥିଲି 2 ବର୍ଷ ତଳେ। ଆଜି ବହୁତ ଖୁସି ମୁଁ ହେଉଛି, ସେ ଶାନ୍ତିରେ ଯଦି ଭଗବାନ ନ କରନ୍ତୁ, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଶାନ୍ତିରେ ମୃତ୍ୟୁବରଣ କରିବେ ଯେବେ ବି ହେବ। ଏଇଟା ତାକୁ ଏତେ ଖୁସି ଲାଗେ, ବହୁତ ବାଧିଥିଲା ତାକୁ। ଏବଂ ଗୋଟିଏ ପୁଅ ହିସାବରେ ମୁଁ ସବୁ ଅନୁଭବ କରେ, କିଛି କରିପାରେନି, କ୍ଷମା କରିବେ। ତେଣୁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ମୁଁ ବିଧାୟକ ହେଲେ ବି ଯାହାହେଲେ ବି ଗୋଟିଏ ପୁଅ, ଏବଂ ପୁଅ ହିସାବରେ ମୋ ବାପାକୁ ମୁଁ କେବେ ଛାଡ଼ି, ଆପଣମାନେ ଦେଖିଥିବେ, ସମସ୍ତେ ଦେଖିଛନ୍ତି ଏଇ ଘର, ଏଇଠି ସେ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଦୁର୍ବଳ ନିଷ୍ପତ୍ତି ନେଇକି ବିଜେପି ପଳେଇଲେ। ମୁଁ ବାର ବାର ମନା କରେ ସତ୍ୟ ମଧ୍ୟ, ମୁଁ କିନ୍ତୁ ପ୍ରଲୋଭିତ ହେଇକି ଯାଇନଥିଲି, କାହିଁକିନା ମୋ ନେତା ଗୋଟିଏ। ମୁଁ କହିଲି ମୋ ପରିବାର ଛାଡ଼ି ମୁଁ ଯିବିନି, ଟିକେଟ୍ ମିଳିଲେ ନ ମିଳିଲେ କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ବିଜୁ ଜନତା ଦଳରେ ଅଛି, ଶେଷ ପର୍ଯ୍ୟନ୍ତ ରହିବି। କିନ୍ତୁ ଗୋଟେ ତାଙ୍କର ଅଭିମାନ ହେଇଗଲା ଏବଂ ଗୋଟେ ସେ ଦୁର୍ବଳ ମୁହୂର୍ତ୍ତରେ ଦୁର୍ବଳ ନିଷ୍ପତ୍ତି ନେଇଗଲେ, ଏବଂ ସେ ନିଷ୍ପତ୍ତି ଦ୍ୱାରା ଆପଣ ଦେଖିଲେ ବେଶୀ ଦିନ ମଧ୍ୟ ରହିପାରିଲେନି, ପୁଣି ଫେରି ଆସିଲେ। ଆସିଲା ପରେ ଆପଣମାନଙ୍କୁ ଯେବେ ବି ସେ ବାଇଟ୍ ଦେଇଛନ୍ତି, ସବୁବେଳେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସପକ୍ଷରେ ହିଁ କହିଛନ୍ତି। କାହିଁକି ସେ ପାରିବେନି କୋଉଠି ରହି, ଏ ପରିବାରକୁ ଛାଡ଼ି ସେ ଯାଇପାରିବେନି କୋଉଠି ରହିପାରିବେନି। ରାଗିକି ସିନା ଚାଲି ଯାଇଥିଲେ, କିନ୍ତୁ ତୁରନ୍ତ ପଳେଇ ଆସିଲେ। କାହିଁକି ନା ସେମାନଙ୍କର ଆଚାର ଉଚ୍ଚାରଣ ଅନେକ ତଫାତ୍। ବିଜେପି ଦଳରେ ଆମେମାନେ ଯାଇକି ଚଳିବା, ତାଙ୍କର ଯେଉଁ ସିଷ୍ଟମ, ଏଇଟା ସମ୍ଭବ ନୁହଁ। ଆମ ଦଳରେ ଯେଉଁ ଭାବ ଅଛି, ଯେଉଁ ଭଲ ପାଇବା ଅଛି, ଏବଂ ଆମ ଦଳରେ ଯେଉଁ ନିଜର ମନ କଥା ପରିପ୍ରକାଶ କରିବା ପାଇଁ ଯେଉଁ ସ୍ୱାଧୀନତା ଅଛି, ସେ ଦଳରେ ନାହିଁ। ତେଣୁ ଆଙ୍କ ଭଳି ଲୋକ ଯିଏ କଥା କଥାକେ ମୁହଁ ଖୋଲି କହିବା ଲୋକ, ସେ ଦଳରେ ସେ ରହିପାରିବେ ନାହିଁ, ସମସ୍ତେ ଜାଣିଥିଲେ, ରାଗି ସିନା ପଳେଇଥିଲେ। ତେଣୁ ଛାଡ଼ ଯାହା, ଆଜି ଗୋଟେ କଥା ମୁଁ ପୁଅ ହିସାବରେ ବହୁତ ଖୁସି, ସେଥିପାଇଁ କ୍ଷମା କରିବେ ମୋ ଆଖିରେ ଲୁହ ଆସିଲା ଏଇଥିପାଇଁ, ମୋ ବାପାଙ୍କ କଷ୍ଟଟା ଅତି ପାଖରୁ ମୁଁ ଦେଖିଛି। ତାଙ୍କ ଭିତରେ ଯେଉଁ ପୀଡ଼ା, ମାନେ ଦଳଠୁ ଦୂରେଇ ରହିବା, ନବୀନ ପଟ୍ଟନାୟକଠୁ ଦୂରେଇ ରହିବା, ମୁଁ ବହୁତ ପାଖରୁ ଦେଖିଛି। ଅନେକ କାର୍ଯ୍ୟକ୍ରମ ହେଉଥାଏ, ମୋତେ ଡାକି ପଚାରନ୍ତି, ବାପାରେ ଆଜି କ'ଣ ହେଉଛି ସେଠି କହିଲୁ, ସେଠି କ'ଣ ହେଉଛି, ତମ ଦଳରେ କ'ଣ କ'ଣ ଚାଲିଛି। ଏବଂ ଆସେମ୍ବଲି ଚାଲିଲା ଭିତରେ ମଧ୍ୟ ଯେତେବେଳେ ସ୍ୱର୍ଗତ ସୂର୍ଯ୍ୟ ପାତ୍ର ଥିଲେ ସ୍ପିକର, ସେ ରୁଲିଂ ଦେଲାବେଳେ କେତେଟା ଭୁଲ ଭାଲ ରୁଲିଂ ବେଳେ ମୋତେ ସାଙ୍ଗେ ସାଙ୍ଗେ ଏପଟୁ ଫୋନ୍ ଯିବ, ବାପା ସୂର୍ଯ୍ୟକୁ ଟିକେ ଫୋନ୍ ଦେବୁ କହିବ ତ କରିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ କହିଲି ମଉସା ନେ ବାପା କଥା ହେବେ, ତାଙ୍କୁ କରେକ୍ସନ୍ କରାନ୍ତି, ଏୟା ଏଇଠି ଏୟା କୁହ। ତେଣୁ ଯାହା ବିକ୍ରମ ଆରୁଖ ସାଙ୍ଗରେ ମଧ୍ୟ ବରାବର ସେ କଥା ହୁଅନ୍ତି, ଡକେଇକି ଘରକୁ ଡକେଇଥିଲେ ଯେତେବେଳେ ବାଚସ୍ପତି ଥିଲେ, ଏଇ ଜାଗାରେ ଏହା କରିବା ଉଚିତ। ତେଣୁ ସେ ଦଳ ପାଇଁ ସର୍ବଦା ସେ ଥାଆନ୍ତି। କିଛି ଯେତେବେଳେ ଦେବୀ ମିଶ୍ରଙ୍କୁ ମୋତେ କହିବେ ଦାଦା ଗୋଟେ ଡାକିଦେବୁ, ମୁଁ ଡାକେ, ତାଙ୍କୁ ଯାହା କହିବା କଥା କୁହନ୍ତି ଦଳ ସାଙ୍ଗରେ ସବୁବେଳେ। ଏଇଠି ପ୍ରଫୁଲ୍ଲ ମଉସା, ପ୍ରଫୁଲ୍ଲ ଗଡ଼ିଆ ଆସନ୍ତି, ଦୁଇ ଜଣ ଯାକ କଥାବାର୍ତ୍ତା ହୁଅନ୍ତି ଦଳ ବିଷୟରେ। ତେଣୁ ସେମାନେ ଦଳକୁ ଛାଡ଼ି ଯାଇପାରିବେନି କୋଉଠି ଦୂରେଇ। ଏ ଦଳ ତାଙ୍କର ସବୁକିଛି, ଜୀବନଟା ତାଙ୍କର ରାଜନୀତି ଏବଂ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ସରିଗଲା, ଆଉ କ'ଣ କରିବେ? ଆଗାମୀ ଦିନରେ ଯଦି ସ୍ୱାସ୍ଥ୍ୟ ତାକୁ ଅନୁମତି ଦିଏ, ନିଶ୍ଚିତ ଭାବରେ ସେ ବୁଲିକି ପ୍ରଚାର ପ୍ରସାର କରିବେ ବୋଲି ମୋର ଆଶା। ସେ କେତେ ଦୂର ବୁଲେ, ଯେହେତୁ ମୋ ମନ ଭିତରେ ଆଉ ଗୋଟେ ଖୁସି କ'ଣ, ଯେହେତୁ ଅସୁସ୍ଥ ଅଛନ୍ତି, କିନ୍ତୁ ଖବରଟା ପାଇଲା ପରେ ଆପଣ ବିଶ୍ୱାସ କରିବେନି, ତାଙ୍କ ଭଳି ଗୋଟିଏ ଲୋକ, ଏତେ ଦୃଢ଼ମନା ବ୍ୟକ୍ତିତ୍ୱ, କିନ୍ତୁ ଏ ସସ୍ପେନ୍ସନ୍ ଯୋଗୁଁ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଗଲେ ଯେ ମୋ ସାଙ୍ଗରେ କ'ଣ ହେଇଗଲା, ମୁଁ ଏମିତି କ'ଣ କରିଥିଲି ଯେ ମୋତେ କରାହେଲା, କେଉଁ କାରଣ ପାଇଁ କରାହେଲା, ସେ ନିଜେ ବୁଝିପାରିଲେନି ଯେ ମୁଁ ତ କିଛି କହିନି, ବ୍ରାହ୍ମଣ ଆଦିବାସୀ ଉପରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି ଖାଲି ସେଠି, ତ।
ତା ଦେହରେ ସେମିତି କିଛି ନଥିଲା, ଏମିତି କାହିଁ କଲେ? ସବୁବେଳେ ମୁଣ୍ଡ ଭିତରେ ଚାଲିଲା, କାହିଁ କଲେ, କାହିଁ କଲେ, କାହିଁ କଲେ, ହେଲା କଥା। ତେଣୁ ଆଜି 2024 ନିଶ୍ଚିତ ଭାବରେ ମୁଁ ଏବଂ ମୋ ପରିବାର ପାଇଁ ବହୁତ ବଡ଼ ଶୁଭ ଖବର ନେଇକି ଆସିଛି ଏବଂ ଏ ଖବର ଆପଣମାନଙ୍କ ମାଧ୍ୟମରେ ଯେଉଁ ନେଇକି ଆସିଛି, ଆପଣ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା, ଆପଣ ଯେଉଁ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି ଆଜି, ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି ମୁଁ ଭଗବାନ ପାଖରେ ଏବଂ ମା ଶାରଳା ପାଖରେ ଏତିକି କାମନା, ଆପଣ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସମସ୍ତଙ୍କୁ।